ଗୋଟିଏ ଜିନିଷ ମଣିଷର ମାନେ ସବୁବେଳେ ଗୋଟେ ଆଶା ଥାଏ, ମାନେ ଅଲଗା ପ୍ରକାର ଆଶା। କେମିତି ନା ଯଦି ଖରା ହେଲା ହେ ଗରମ ହେଲା। ଆଉ ଏଠି ବାଇଧର ଆମର ପଳେଇ ଆସିଛି, ଦେଖନ୍ତୁ ସକାଳୁ ସକାଳୁ। ଆଜି ସକାଳୁ ବୁଲତେ ପଳେଇ ଆସିଛି ବାଇଧର ନା। ଆଉ ଏ ଦେଖନ୍ତୁ କଟା ହେଉଛି କେମିତି ସାରୁନାଡ଼ି। ଆଜି ସାରୁନାଡ଼ି ରନ୍ଧା ହେବ। ଏବାଟେ ଦେଖ ତ ମା ଅଛି କେଉଁଠି? ଏଇଠି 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 ତ ମା ଅଛି। ଏ ଦେଖ ତ ମା, ଚାଲ ଏ ତ ମା ଯା। ତ ଆଜି ସକାଳୁ କ୍ଷୀର ଖାଇନି ସେ ଆଜି। ଦେଖନ୍ତୁ, କାଲି ରାତିଠୁ ବର୍ଷାଟା ପୁରା ଲାଗି ରହିଛି, ପୁରା ଝଡ଼ି କରିଦେଇଛି ଚାରିଆଡ଼େ ପାଣି। ଦେଖନ୍ତୁ ପଡ଼ିଆଟା ପୁରା, ଆକାଶଟା ପୁରା ବାଦଲିଆ ବାଦଲିଆ ଦେଖାହେଉଛି ଆଉ ପଡ଼ିଆଟା ବି ପୁରା ଭର୍ତ୍ତି ହେଇଯାଇଛି ପାଣିର। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ତ ବର୍ଷା ତ ଲାଗି ରହିଛି କାଲି ରାତିଠୁ। ଦେଖାଯାଉ ଆଜି ଆଉ ଛାଡ଼ିବନି ବର୍ଷା, କାହିଁକିନା ଯେତିକି ଜୋରେ ବର୍ଷାଟା ଚାରିଆଡ଼େ ଧରିକି ରଖିଛି, ଆଜି ଛାଡ଼ିବାର ନାହିଁ। ତ ଗୋଟିଏ ଜିନିଷ ମଣିଷର ମାନେ ସବୁବେଳେ ଗୋଟେ ଆଶା ଥାଏ, ମାନେ ଅଲଗା ପ୍ରକାର ଆଶା। କେମିତି ନା ଯଦି ଖରା ହେଲା ହେ ଗରମ ହେଲା, ଆଉ ଯଦି ବର୍ଷା ହେଲା ହେ ବର୍ଷା ହେଲା, ଆଉ ଯଦି ଥଣ୍ଡା ହେଲା ଏ ଥଣ୍ଡା ହେଲା। ତ ସେଇ ପ୍ରତି ସେମିତି ମଣିଷଙ୍କର ଗୋଟେ ଆଶା। ଯେତେବେଳେ ଗରମ ହେଉଥିଲା, ଓହୋ ଟିକେ ବର୍ଷାଟା ହୁଅନ୍ତା କି, ଟିକେ ଗରମରୁ ରକ୍ଷା ମିଳନ୍ତା। ଆଉ ବର୍ଷା ହେଲା ବେଳକୁ ଆଉ ଦେଖିଲା ବେଳକୁ ଏଇ ବର୍ଷା ହେଲା। ଆଉ ଏମିତି ଆଉ କିଛି ନୁହେଁ, ମାନେ ମଣିଷ ତ ଯାହା ଯେମିତି ତେମିତି ରହିଯିବେ, କିନ୍ତୁ ଗାଈ ଗୋରୁଟା ବଡ଼ ହଇରାଣ ହେଇଯିବେ। କାହିଁକି ନା କୁଟା ଫୁଟା କେତେ ତାଙ୍କୁ ଦେବୁ କୁଟା, ଆଉ ସେମାନେ ଘାସ ଖାଇବା ଜନ୍ତୁ, ତାଙ୍କୁ କୁଟାର କେତେ ଦିନ ସମ୍ଭାଳିକି ରଖିବୁ? ଆଉ ଏମିତି 2 3 ଦିନ ହେଇଗଲେ ଆଉ ସେ ଦେଖିଲା ବେଳକୁ କୁଟା ଖାଇକି ପୁରା ଅରୁଚିଆ ହେଇଯିବେ। ତାପରେ ଗୋରୁ ଯେଉଁ ଗୋବର ଫୋବର କରିଦେବେ, ସେଇଟା କେତେ ମାନେ ଗୁହାଳଟା ଯେଉଁ ଗୋରୁ ବନ୍ଧା ହେଉଛି, ଗାଈ ବନ୍ଧା ହେଉଛନ୍ତି, ସେଇଟା ମାନେ ଶୁଖିବନି ନା, ସବୁବେଳେ ମୁତିବେ, ଇଏ କରିବେ। ତ ଏମିତି କଥା। ଆଉ ତ ହୀରା ତୋର ପେଣ୍ଡିଂ ହେଲାଣି, କ'ଣ ପଳେଇବୁ ନା କ'ଣ ଆଜି ଶୁଦ୍ଧ କରିବା? ଆଉ ଏଠି ବାଇଧର ଆମର ପଳେଇ ଆସିଛି, ଦେଖନ୍ତୁ ସକାଳୁ ସକାଳୁ। ଆଜି ସକାଳୁ ବୁଲତେ ପଳେଇ ଆସିଛି ବାଇଧର ନା ବାଇଧର। ଆଉ ମସ୍ତ ବର୍ଷାଟା ହେଉଛି। ଆଉ ଏମିତି କିଛି ସିନ୍ ଦେଖନ୍ତୁ ଏପଟରୁ। ସେଠି କ'ଣ ମାଛ ଧରୁଛନ୍ତି ନା କ'ଣ ତାଙ୍କର ଦୁଇ ଜଣ? ଆରେ ବାଇଧର, ଘରକୁ ଯିବନି? ଆସ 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 ଆସ। ହଁ, ଏଇ ଲୋ ବର୍ଷା ହେଲା, ବର୍ଷା ହେଲା। ବସିଛି। ତ ତେଣୁକରି କେଉଁଟା ହେଲେ ସୁବିଧା, ମଣିଷ ଯେତେବେଳେ ସବୁବେଳେ ସୁବିଧା ଖୋଜିଥାଏ, ସବୁବେଳେ ସୁବିଧାଟା ମିଳେନି। ଖରା ବର୍ଷା ଲାଗି ରହିଛି ଆମ ପାଇଁ। ଖରା ହେବ, ବର୍ଷା ହେବ, ଶୀତ ବି ହେବ। ଆଉ ବାଇଧର ସେଣ୍ଟର ଖୋଲିଗଲାଣି ମୋତେ ଲାଗୁଛି। ତୁମ ଦିଦି ଆସିକି ଏଠି କ'ଣ ଖୋଲିଲେଣି, ଝାଡ଼ୁ ଫାଡ଼ୁ ମାଇଲେଣି, ସେଠି କାଣ୍ଡି ହେଇଗଲାଣି। ବାଇଧର, ବାଇଧର, ଚାଲ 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 ବାଇଧର। ଓହୋ, କୁଆଡ଼େ ଅନେଇଛୁ? ଚାଲ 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 ଚାଲ, ଆସ ଆସ ଆସ। ଓଦା ହେଇଗଲା, ଓଦା ହେଇଗଲା, ଓଦା ହେଇଗଲା, ଓଦା ହେଇଗଲେ, ଓଦା ହେଇଗଲେ, ଓଦା ହେଇଗଲେ। ହାୟ। ଏରେ ଭାଇ ଧର ବର୍ଷାର ପଳେଇ ଆସିଛି ବୁଲିବା ପାଇଁ। ଚନ୍ଦନ ମାରିଦେଇଛି ମନ୍ଥାର, ଗାଧେଇକି ଠାକୁର ପୂଜା କରୁଛୁ ନା କ'ଣ? ହଁ, ଗୋଟେ ଜିନିଷ ଦେଖନ୍ତୁ ତ, ଏଇ ଯେଉଁ ସାରୁ ପତ୍ର, କଞ୍ଚୁଡ଼ିଆ କଞ୍ଚୁଡ଼ିଆ ସାରୁ ପତ୍ର ଏଇଟା କଟା ହେଉଛି। ଏଇଟା ହେଉଛି ରନ୍ଧା ହେବ, ରସୁଣ ଫୁଟଣ ଆମ୍ବୁଲ ଦେଇକି ରନ୍ଧା ହେବ। ତ କାଲି ଆମ ଏଇଠୁ ନେଇକି ଜଣେ ରାନ୍ଧିଥିଲା, ସେ ଆଉ ଜଣ ଘର ସେ ଆଣିକି ଦେଇଥିଲା ଖାଇବା ପାଇଁ, ବହୁତ ବଢ଼ିଆ ଲାଗିଲା। ତ ମୁଁ ସେଥିପାଇଁ କହିଲି ଆଜି ଆମର ରାନ୍ଧିବା, ତ ସେଇଥିପାଇଁ କଟା ହେଉଛି। ଆଉ ପାଗଟା ଟିକେ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ଆଉ ମାନେ ବର୍ଷାଟା ତ ମାନେ ଢାଙ୍କିକି ରଖିଛି, ଆଗକୁ କ'ଣ କରିବ କହି ହେଉନି, କିନ୍ତୁ ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଇଯାଇଛି, ଫର୍ଚା ଲାଗୁଛି ଟିକେ ବର୍ତ୍ତମାନ। ଆଉ ଗାଈ ଗୋରୁଗୁଡ଼ା ଟିକେ ବାହାର କରିଦେବା। ଆଉ ଏ ଦେଖନ୍ତୁ କଟା ହେଉଛି କେମିତି ସାରୁନାଡ଼ି। ଆଜି ସାରୁନାଡ଼ି ରନ୍ଧା ହେବ, ଆମ୍ବୁଲ ଫାମ୍ବୁଲ ପଡ଼ିକି ପୁରା ଯେତେବେଳେ ବେସର ଫେସର ପଡ଼ିକି ସାରୁନାଡ଼ି ରନ୍ଧା ହେବ ଆଜି। ତ ଆଜି ରନ୍ଧା ସାରୁନାଡ଼ି ଖିଆ ହେବ ଆଜି, ବଢ଼ିଆ ଲାଗେ ଖାଇବା ପାଇଁ। କ'ଣ ଡାକୁଛୁ ଲୋ ଧୁବୁଲି? କ'ଣ ଡାକୁଛୁ? ତୋ ମା ବି ଡାକୁଛି। ର ଟିକେ ର, ଖୋଲିଲେଣି, ଖୋଲିଦେବା ପଦାକୁ। ର, ତୋ ମାଆକୁ ବାନ୍ଧିଦେଇଛି, ସେଠି ଖାଇବୁ ରହିତ। ହଁ, ରହିତ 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 ରହିତ, ଚାଲ ଏପଟେ ଏପଟେ ଏପଟେ। ତୋ ମା ସେଠି ନାହିଁ ଲୋ, ଏପଟ ଆ, ଏପଟକୁ ଆ ଧୁବୁଲି, ଏପଟକୁ ଆ। ତୋ ମା ସେପଟ ନାହିଁ, ଏପଟୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ। ତ ତା ମାଆକୁ ପଡ଼ିଆରେ ବାନ୍ଧି ଦେଇଛି ତ ପୁରା ଡେଇଁ ଡେଇଁକା ଧାଉଁଛି। ଦେଖନ୍ତୁ କେମିତି ଧାଉଁଛି। ଆଉ ଏଠି କଟା ହେଉଛି ଯେଉଁ ସାରୁପତ୍ର, ସାରୁନାଡ଼ି ଏଇଟା। ଚାଲ ଚାଲ, ତୋ ମା ଏଠି ବନ୍ଧା ହେଇଯିବା। ଏବାଟେ ଦେଖ, ତୋ ମା ଅଛି କେଉଁଠି? ଏଠିକା, ଏଇଠିକା, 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 ଏଇଠି ତୋ ମା ଅଛି ଲୋ। ହେ ଦେଖ ତୋ ମା, ଚାଲ ତୋ ମା ଯା। ତ ଆଜି ସକାଳୁ କ୍ଷୀର ଖାଇନି ସେ ଆଜି। ଖା ଖା ଖା, ଇଆଡ଼େ ପଳେଇଆ। ତ ପୁଣି ଟିକେ ଟିକେ ବର୍ଷାଟା ପକେଇଲାଣି ଝିପିରି ଝିପିରି। ଏଠି ଖାଉଛି ଧୁବୁଲି ଆମର। ଖାଇଦେ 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 ଖାଇଦେ। ଏପଟଟା ଦେଖନ୍ତୁ, ପୁରା ଅନ୍ଧାର କରିକି ପଳେଇ ଆସିଲାଣି। କହିବ ଯେମିତି ଲାଗେ ପୁରା ଢାଳି ପକେଇବ ବର୍ଷାଟା। ଏତେ ଜୋରେ ଅନ୍ଧାର କରିକି ଆସିଲାଣି, କହିବ ଯେମିତି ଚାରିଆଡ଼େ ପୁରା ଚାରିପଟର ଅନ୍ଧାର କରିକି ଧରିଛି ବର୍ଷାଟା। ବହୁତ ଜୋରେ ବର୍ଷା ହେବ ଲାଗୁଛି। ତାର କ'ଣ ହେଉଛି କେଜାଣି। ଏ ବର୍ଷା ଦିନର ଗୋଟେ ଅସୁବିଧା କ'ଣ ନା, ଯେତିକି ଲୁଗାପଟା ଗୁଡ଼ା ସେସବୁ ଶୁଖା ହେବ ଯେ ସେ ଆଉ ଶୁଖିବନି 3 ଦିନ ପର୍ଯ୍ୟନ୍ତ, 4 ଦିନ ପର୍ଯ୍ୟନ୍ତ। ଖାଲି ଗୋଟେ ଉଷୁମାଳିଆ ଉଷୁମାଳିଆ ବାସନା ହେବନି ନା। ଯେଉଁ ଯେତିକି ଓଦା ଲୁଗାପଟାଟା ସବୁ ଶୁଖା ହେବ। ଏଇଠି ଦେଖନ୍ତୁ କେତେ କାଣ୍ଡି ହେଇଯାଇଛି, ପୁରା ଏକଦମ ଖାଲି ଉଷୁମାଳିଆ ବାସନା ହେବ। ଆଉ ସେ ତ ଶୁଖିବନି, ବର୍ଷା ତ ଖରା ଦେଖେନି ସିନା ଶୁଖିବ, ସେ ତ ଖରା ହେବନି। ବର୍ଷା ଦିନରେ ଏମିତି ବର୍ଷା ଅସୁବିଧା ହେବ, ଜମା ଶୁଖିବନି। ଆଉ ଏପଟ କେତେ ଶୁଖା ହେଇଛି ଦେଖନ୍ତୁ, ଆଉ ସେପଟ ତାର ଲୁଗା ଶୁଖଉଛି। ଏପଟରେ ଦେଖିବା ଯେଉଁ ସାରୁନାଡ଼ି ତୋଳିଥିଲେ, ସାରୁନାଡ଼ି ରନ୍ଧା ହେଉଛି ଏପଟ। ଏଇ ଦେଖନ୍ତୁ ସାରୁନାଡ଼ି, ଏଠି ଆଳୁ ଭଜା ହେଇଯାଇଛି। ଏ ହେଲା ଆଳୁ ଭଜା। ଏ ଯେଉଁ ସାରୁନାଡ଼ିକି ଆମ୍ବୁଲ ଫାମ୍ବୁଲ ପକେଇକି ତାକୁ ରନ୍ଧା ହେଉଛି। ତ ଆଜି ଗରମ ଭାତରେ ଖିଆ ହେବ ସାରୁନାଡ଼ିଟା ଆଉ ବହୁତ ଦିନ ପରେ। ଆଉ ତାକୁ ମୁଁ କହିଲି ସେ ସାରୁନାଡ଼ି ଟିକେ ଖାଇବା ଆଜି, ସାରୁନାଡ଼ି ଆମ୍ବୁଲ ପକେଇକି ତାକୁ ଟିକେ ରାନ୍ଧିନେ ଖାଇହେବ। ତ ଏଇଠି ଦେଖନ୍ତୁ ରନ୍ଧା ହେଉଛି। ତ ଆମେ ବର୍ତ୍ତମାନ କ'ଣ କରିବା ନା, ଟିକେ ଗାଧୁଆ ପାଧୁଆ କରିଦେବା, ଗାଧୁଆ ପାଧୁଆ କରିଦେବା, ତାପରେ ଖାଇବା। ଆଗେ ଗାଧୁଆ ପାଧୁଆ କରିନେବା। ଆଉ ଏଠି ମୋତି କୁଆଡ଼େ ଯାଇଥିଲା, ଆସିକି ଏଠି ଶୋଇଛି ଦେଖନ୍ତୁ। ସାଙ୍ଗମାନେ, ଇଏ ହେଲା ଆଜିର ଖାଇବା। ଇଏ ହେଲା ଦେଖନ୍ତୁ ଗରମ ଭାତ, ଆଉ ଇଏ ଯେଉଁ ସାରୁ ପତ୍ର ଆଉ ସାରୁ ନାଡ଼ି ରନ୍ଧା ହେଇଛି। ତ ଇଏ ହେଲା ଆମ୍ବୁଲ ପକେଇକି ରନ୍ଧା ହେଇଛି। ଆଉ ଇଏ ହେଲା ଆଳୁ ଭଜା, ଆଉ ଇଏ ସହିତ କୁଟା ଛତୁ ଯେଉଁ ବାଡ଼ିରେ ହେଇଥିଲା ଦେଶୀ କୁଟା ଛତୁ। ତ ଇଏ ହେଲା ଆଜିର ଖାଇବା। ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇ ନେବା ଆଗ। ଯେଉଁ ସାରୁ ନାଡ଼ିଟା, ସାରୁ ପତ୍ର ଯେଉଁ ରନ୍ଧା ହେଇଛି ଆମ୍ବୁଲ ପକେଇକି, ସେଇଟା ସବୁଠୁ ବଢ଼ିଆ ଲାଗିବ ମୋତେ, କାହିଁକିନା ରସୁଣ ଫସୁଣ ଦେଇକି ଛୁଙ୍କ ଦିଆହେଇଛି ନା। ତ ଠିକ୍ ଅଛି, ପ୍ରଥମେ ଖାଇନେବା। ତା ସହିତ ଭରସୁଙ୍ଗା ପତ୍ର ପଡ଼ିଯାଇଛି, ତା ସ୍ମେଲଟା ଆସୁଛି। ଆଉ ପାଗଟା ପରିବର୍ତ୍ତନ ହେଇଗଲାଣି ଦେଖନ୍ତୁ, ବର୍ତ୍ତମାନ ଟିକେ ଖରା ଦେଲାଣି।
ସରି କଣ ପାଇଁ?
ଆପଣଙ୍କ ସହିତ ଧକ୍କା ହେଇଗଲା ନା, ସେଇଥିପାଇଁ ସରି।
ଆଚ୍ଛା, ତମେ କଣ ଚାଲିଲା ବେଳେ କିଛି ଦେଖାଯାଏନି? ସବୁବେଳେ ଛୋଟ ଛୁଆଙ୍କ ପାଇଁ କଣ ପାଇଁ ଠିଆ
ଆମ ପାଇଁ ମା ବାହାରେ ଅଛନ୍ତି।
ସାରୁ ପତ୍ରର ସାରୁ ନାଡ଼ିଟା ବହୁତ ଟେଷ୍ଟି।
ମାକୁ ଦେଖିବା ପାଇଁ ମୁଁ ସ୍ପିଡରେ ଯାଉ ଯାଉ ଅଜାଣତରେ ଆପଣଙ୍କ ସହିତ ଧକ୍କା ହେଇଗଲା। ଏଥିରେ ମୋର କଣ ଭୁଲ ଅଛି କହିଲେ? ତଥାପି ଯଦି ଆପଣ ରାଗୁଛନ୍ତି ତାହେଲେ ସରି।
ତ ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇ ନେବା।
ମୁଁ ବି ମାଙ୍କ ପାଖକୁ ଚାଲୁଛୁ।
ଠିକ ଅଛି, ଚାଲନ୍ତୁ।
ଆମର ଗାଈଟା ଏଠି ଚରୁଛି। ଗାଈଟା କ'ଣ ହେଇଛି କି, ସେ ତାକୁ ଯେଉଁଠି ଏ ପଡ଼ିଆ ସାରା ଯେଉଁଠି ତାକୁ ପିଟି ଦେନେ କିଳାର, ସେ ଉପାଡ଼ି ଦେଉଛି। ଆଉ ବାଧ୍ୟ ହେଇକି ତାକୁ ଆଉ ମୁଁ ପିଟୁନି, ମୁଁ କହିଲି ତୁ ତାର ସେମିତି ଚରୁଥା କହିକି ତାକୁ ଛାଡ଼ି ଦେଇଛି। ଆଉ ଏ ବର୍ତ୍ତମାନ ଇଏ ତାର ବାହାରିଲା ସେଠି ଲୁଡ଼ୁ ପାଇଁ, ଲୁଡ଼ୁ ଖେଳିବେ ଲାଗେ। କାମଧନ୍ଦା କିଛି ନାହିଁ, ଆଉ ଦୋକାନ 2 ଦିନ ହେଲାଣି ବନ୍ଦ ଅଛି, ଆଉ ସେ ସେଇଥିପାଇଁ ପୁରା ଫାଙ୍କା ପାଇଯାଉଛି, ଲୁଡ଼ୁ ଖେଳିତେ ପଳେଇ ଆସୁଛି ଆଉ ନା କ'ଣ। ଆଉ ବର୍ତ୍ତମାନ ଲୁଡ଼ୁ ଖେଳିବେ। ଆଉ ସକାଳୁ ଛୁଆ ଯେଉଁ ଆସିଥିଲେ ସେ ତାଙ୍କର ଛୁଟି ହେଇକି ପଳେଇଲେଣି। ଆଉ ବର୍ତ୍ତମାନ ଏଇଟା ଲୁଡ଼ୁ ପକାଇଦେବେ ସନ୍ଧ୍ୟା ପର୍ଯ୍ୟନ୍ତ। ସେ କେଉଁଦିନ କେଉଁଦିନ ଘରକୁ ଯାଆନ୍ତି, ଆଜି କେହି ଘରକୁ ଯାଇନାହାନ୍ତି ତ ସେ ଏଇଠି ପଳେଇ ଆସିଲା। ଆଉ ପାଗଟା ପରିବର୍ତ୍ତନ ଟିକେ ହେଇଯାଇଛି, ତେବେ ବି ବାଦଲିଆ ବାଦଲିଆ କରି ରଖିଛି। ଏଇପଟଟା ଟିକେ ଅନ୍ଧାରିଆ କରୁଛି।
ଆଉ ଏପଟଟା ଟିକେ ଖରା ହେଇଛି ବର୍ତ୍ତମାନ, ଆଉ ଉପରଓଳିକି ବର୍ଷା ହେଇପାରେ, କହି ହେଉନି ବର୍ଷା ହେବ କି କ'ଣ। ଆଉ ଏଠି ବସିଛନ୍ତି ଆମର ଦିଦି। ଲୁଡ଼ୁ ଖେଳିବ ନା ଆଉ ପୁଣି ଭିଡ଼ିଓ ଗୋଟେ କରିବା? ଆଉ ଲୁଡ଼ୁ ପାର୍ଟି କିଏ ଆସିନାହାନ୍ତି ପା। ଆଉ ଜଣେ ତାର ଏଠି ଶୋଇଯାଇଛି, ସରମା ଚମ। ଆଉ ସିଧା ଦେଖନି କୁଆଡ଼େ ଚାଲିଛି ବଜାର ଆଡ଼େ। ଏ ସମ ନେଲୋ ର, ମୁଁ ତାଙ୍କ ଆଗେ ଆଣି ଆସେ ତାକୁ। ତ ଦେଖନ୍ତୁ, ପାଗଟା ପୁରା ପରିବର୍ତ୍ତନ ହେଇଯାଇଛି ବର୍ତ୍ତମାନ। ଏପଟ ଆକାଶର ମେଘୁଆ ଅଛି, କିନ୍ତୁ ମେଘ ଛାଡ଼ିକି ପୁରା ଫର୍ଚା ହେଇଯାଇଛି। ଆଉ କୁଆଡ଼େ ଚାଲିଲୁ? ବଜାର। ତ ଏଇ ବର୍ତ୍ତମାନ ବାଇଧର ଅଛି। ଆଉ ଖାଇସାରିଛୁ ନା? ହଁ, ଖାଇସାରିଛୁ ନା? ଖାଇସାରିଛୁ ନା କହିଦେ ଟିକେ, ଖାଇସାରିଛୁ ନା? ଆଉ ସେ ବର୍ତ୍ତମାନ ଦେଖୁଛି, ଯେଉଁ ଚଢ଼େଇ ଗୁଡ଼ା ଉଡ଼ୁଛନ୍ତି, ସେ ଚଢ଼େଇ ଦେଖୁଛି। ବଦମାସି। ଏଇ ତୋ ବାପା ଅଛି ପା? ଅଛି ନା ତୋ ବାପା? ଡାକିଦେନି ଟିକେ, କେଉଁ କାମ ଅଛି ଟିକେ ଡାକିଦେବ। ଆଉ ଏମିତି କିଛି ପଡ଼ିଆର ସିନ୍ ଦେଖନ୍ତୁ। ଆଉ ଏଠି ବସିଛନ୍ତି ବର୍ତ୍ତମାନ ଏଜେଡ଼ ଏଜେଡ଼ ଲୋକ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଭିଡ଼ିଓ ପ୍ରଥମ ଥର ପାଇଁ ଆସୁଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ନିହାତି କରିବେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରିଦେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଏଇଠି ଭାଇ ଧର ଟିକେ ନମସ୍କାର କରିଦେଇପାରିବ କି? ଏ ପଞ୍ଚୁ। ତ ଏଇଠି ଦେଖନ୍ତୁ, ପୁରା ସିନିୟର ଲୋକ ବସନ୍ତି। ତା ଭିତରୁ ଇଏ ବଡ଼ ସିନିୟର ଲୋକଟା ଆସୁଛି।